ଜୟ ଜଗନ୍ନାଥ ବନ୍ଧୁଗଣ, 74ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ମୋର ଢେର ସାରା ଶୁଭେଚ୍ଛା, ଭଲ ପାଇବା ସହିତ ଆମେ ଆଜି ଗୋଟେ କବିତା ଶୁଣିବା ଦେଶପ୍ରେମ ଉପରେ। ମୋ ପାଇଁ ଦେଶପ୍ରେମ କ'ଣ ସେ ଉପରେ ଆସନ୍ତୁ ଶୁଣିବା ତେବେ। ଶୀର୍ଷକ ଦେଶପ୍ରେମ ସେ ଏକ ଅନୁଭବ। ଦେଶପ୍ରେମ ସେ ତ ଏକ ଅନୁଭବର କଥା। ସଚେତନ ମୁଁ ଦେଶମାତୃକାର ଆହ୍ୱାନରେ, ସଚେତନ ମୁଁ ମୋ କର୍ତ୍ତବ୍ୟବୋଧର ଉଦ୍ଦାମତାରେ, ସଚେତନ ମୁଁ ଏକ ସ୍ୱଚ୍ଛ ନିର୍ମଳ ରାଷ୍ଟ୍ର ଗଠନର ଉଦ୍ୟମରେ, ସଚେତନ ମୁଁ କୁରୀତି କୁପ୍ରଥା ବିରୋଧରେ ସ୍ୱର ଉତ୍ତୋଳନରେ। କାହିଁକି ନା ଦେଶ ମୃତ୍ତିକାର ପ୍ରେମ ମୋ ପାଇଁ ଯେ ଏକାନ୍ତ ଅନୁଭବର। ଦେଶ ମୃତ୍ତିକାର ପ୍ରେମ ମୋ ପାଇଁ ଯେ ଏକାନ୍ତ ଅନୁଭବର। ସମାଜର କଲ୍ୟାଣ ପାଇଁ ମୁଁ ସେହି କୃଷକ ଯିଏ ନିଜ ଚାଳ କଣା ଥିଲେ ବି ବର୍ଷା ମାଗେ। ମୁଁ ସେହି ଶିକ୍ଷକ ଯିଏ ତ୍ୟାଗ ବଳିଦାନର ଶିକ୍ଷା ଦିଏ, ଦେଶର ମେରୁଦଣ୍ଡକୁ ସୁଦୃଢ଼ କରେ। ମୁଁ ସେହି ସୈନିକ ଯିଏ ସମ୍ପୂର୍ଣ୍ଣ ରାଷ୍ଟ୍ରକୁ ନିଜ ପରିବାର ଭାବେ, ଯିଏ ଯୁଦ୍ଧଭୂମିରେ ଆତ୍ମୋତ୍ସର୍ଗ କରେ। ମୁଁ ସେହି ସେବକ ଯିଏ ଦିନ ରାତି ନିଜକୁ ଭୁଲି ଦେଶବାସୀଙ୍କୁ ସେବା ଯୋଗାଏ। କାହିଁକି ନା ଦେଶ ମୃତ୍ତିକାର ପ୍ରେମ ମୋ ପାଇଁ ଯେ ଏକାନ୍ତ ଅନୁଭବର। ଦେଶ ମୃତ୍ତିକାର ପ୍ରେମ ମୋ ପାଇଁ ଯେ ଏକାନ୍ତ ଅନୁଭବର। ହଁ, ବର୍ଷରେ ମାତ୍ର ଦୁଇଥର ରାଷ୍ଟ୍ର ପତାକା ଧରି ରାଷ୍ଟ୍ରଗାନ କରି ମୁଁ ଦେଶପ୍ରେମୀର ଆଖ୍ୟା ପାଇବାକୁ ଚାହେଁନି। ମୁଁ ବାକ୍ୟବୀର ନୁହେଁ, ଗଳା ଫୁଟାଇ ଭାଷଣ ମୁଁ ଦେଇପାରେନି। କୌଣସି ନିର୍ଦ୍ଦିଷ୍ଟ ଜାତି, ଧର୍ମ, ବର୍ଣ୍ଣରେ ନିଜକୁ ବାନ୍ଧିପାରେନି। କାହିଁକି ନା ଦେଶ ମୃତ୍ତିକାର ପ୍ରେମ ମୋ ପାଇଁ ଯେ ଏକାନ୍ତ ଅନୁଭବର। ଦେଶ ମୃତ୍ତିକାର ପ୍ରେମ ମୋ ପାଇଁ ଯେ ଏକାନ୍ତ ଅନୁଭବର। ଆପଣମାନଙ୍କୁ ଯଦି ମୋର କାହାଣୀ ଓ କବିତା ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେନି। ହଁ, ମତାମତଟିଏ ପାଇଲେ ମୋତେ ବହୁତ ଭଲ ଲାଗିବ। ଧନ୍ୟବାଦ।